ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣଙ୍କୁ କଳି ଭାଗବତକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, କଳି ଭାଗବତରେ ଆମ୍ଭେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ସତ୍ୟ ଆଉ କଳିର ଭୟଙ୍କର ଯୁଦ୍ଧ ଲାଗିଛି। କଳି ଆଜି କହି ଚାଲିଛି, ଏ ସତ୍ୟ, ମୁଁ ନଥିଲେ ତୋର କିଛି ପରାକାଷ୍ଠା ନାହିଁ, ତୋତେ ଲୋକେ କେହି ଜାଣନ୍ତି ନାହିଁ। ଅନ୍ଧାର ଥିଲେ ଯେମିତି ଆଲୁଅକୁ ଲୋକ ଜାଣନ୍ତି, ଅଜ୍ଞାନ ଥିଲେ ଜ୍ଞାନକୁ ଯେମିତି ଲୋକ ଜାଣନ୍ତି, ଆଉ ଯେମିତି ଅଧର୍ମ ଥିଲେ ଧର୍ମକୁ ଲୋକ ଜାଣନ୍ତି, ସେଭଳି ଭାବରେ ମୁଁ ଅଛି ବୋଲି ତୋର ଭ୍ୟାଲୁ ସଂସାର ଭିତରେ ବେଶୀ ପରିମାଣରେ ବଢ଼ୁଛି, ଅର୍ଥାତ୍ ତୋର ପରାକାଷ୍ଠା ବେଶୀ ବଢ଼ୁଛି। ଯୁଗେ ଯୁଗେ ପ୍ରଭୁ ଆସିଛନ୍ତି, ମୋତେ ତାଙ୍କ ଚରଣରେ ସ୍ଥାନ ଦେଉଛନ୍ତି। ଆପଣ କହିବେ, କେମିତି କଳିକୁ ପ୍ରଭୁ ସ୍ଥାନ ଦେଲେ? କଳି ପ୍ରକଟିତ ହେଲେ ହିରଣ୍ୟକଶ୍ୟପ ରୂପରେ, ଆଉ କଳିର ହେଉଛି ବିସ୍ତାରିତ ଭାବରେ ତାର ରୂପ କେମିତି ନା ଛଳନା, ମିଥ୍ୟା, ଦ୍ରୋହ, କପଟ, ହିଂସା, କ୍ରୋଧ, ଇଏ ହେଉଛି କଳିର ସ୍ୱରୂପ। ଆଉ ଏଇ ସ୍ୱରୂପକୁ ପ୍ରଭୁ ବିନାଶ କରି ନିଜର ସ୍ଥାନରେ ଦେଇଛନ୍ତି ହିରଣ୍ୟକଶ୍ୟପ ରୂପରେ, ତ୍ରେତୟା ଯୁଗରେ ରାବଣ ରୂପରେ, ଦ୍ୱାପର ଯୁଗରେ କଂସ ରୂପରେ, ଆଉ କଳି ଯୁଗରେ ପ୍ରଭୁ ଜଗନ୍ନାଥ କଳିକୁ ବିନାଶ କରିବେ, ମେଲ୍ଛ ସଂହାର କରିବେ, ଯାହା ମାଳିକାରେ ମଧ୍ୟ ତାର ପ୍ରମାଣ ଅଛି। ଯୁଗେ ଯୁଗରେ ପ୍ରଭୁ ଅବତାର ନେଇଛନ୍ତି ଦୁଷ୍ଟକୁ ବିନାଶ କରି, ଆଉ କ'ଣ କରିଛନ୍ତି ନା ସତ୍ୟକୁ ରକ୍ଷା କରିବା ବା ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗରେ ଏଇଭଳି ଭାବରେ କଳିକୁ ପ୍ରଭୁ, ଭଗବାନ ତ କାହାକୁ ବିନାଶ କରନ୍ତି ନାହିଁ, ଅର୍ଥାତ୍ ଯାହାକୁ ମାରନ୍ତି ତାକୁ ତାରନ୍ତି, ଅର୍ଥାତ୍ ନିଜ ଚରଣରେ ସ୍ଥାନ ଦେଇଛନ୍ତି। ଏ କଥା କଳି କହିସାରିଲା ପରେ ସତ୍ୟ କହୁଛନ୍ତି। ଏବେ କ'ଣ କହିଲେ ସତ୍ୟ? କହିଲେ, କଳିର ବାକ୍ୟ ସତ୍ୟ ଶୁଣି କହଇ ସୁଲଳିତ ବାଣୀ, ଧନ୍ୟ ମହିମା ତୋର କଳି, ତୋଠାରୁ ନାହିଁ କେହି ବଳି। ସତ୍ୟ ଆଜି କଳିର ପ୍ରଶଂସା କରୁଛନ୍ତି। କାହିଁକି? କହିଲେ, ତୁ କହୁ ମୋର ନିମିତ୍ତର ଜନ୍ମ ହୁଅନ୍ତି ଚକ୍ରଧର, ବୁଝିଲେ ତୋ ପାଇଁ ନୁହନ୍ତି, ଶୁଣ ତାହା ଅର୍ଥ କହୁଛନ୍ତି। ସତ ଶାନ୍ତି ଦୟ କ୍ଷମାରେ ଦୋଷ ନଥାଇ ଏଥିରେ। ଯେତେବେଳେ କଳି କହିଲେ ମୋ ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ନେଉଛନ୍ତି, ହିରଣ୍ୟକଶ୍ୟପ, ରାବଣ ଆଉ କୁମ୍ଭକର୍ଣ୍ଣ ଇଏ ସବୁ କଳିର ବାର୍ତ୍ତାବହ ଥିଲେ, ମୋ ପାଇଁ ପ୍ରଭୁ ଅବତାର ନେଲେ। ସତ୍ୟ କହିଲେ, ନାହିଁ ରେ, ତୋ ପାଇଁ ଅବତାର ନୁହଁ, ବରଂ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରି ସତ୍ୟ ଲୋକକୁ ରକ୍ଷା କରିବା ପାଇଁ ଭକ୍ତମାନଙ୍କ ପାଇଁ ଭଗବାନ ଅବତାର ନେଇଛନ୍ତି। କହିଲେ, ବୁଝିଲେ ତୋ ପାଇଁ ନୁହଁ, ଶୁଣତା ଅର୍ଥ କହୁଛନ୍ତି। ଅଧର୍ମେ କ୍ଷତି ନ ଚଳଇ, ଧର୍ମ ଧାରଣ ସିନା ମହି। ଆଉ ଯଦି ତୁ ଏ କଥାକୁ କହିଲୁ ଯେ ପ୍ରକୃତରେ ମୋ ପାଇଁ ଅବତାର ନେଉଛନ୍ତି କଳି ପାଇଁ, ଏବେ କହ, ଧର୍ମ ଯୋଗୁଁ ସୃଷ୍ଟି ଅଛି ନା ଅଧର୍ମର ସୃଷ୍ଟି ଅଛି? ଧର୍ମ ଯୋଗୁଁ ମହି ଚାଲିଛି ନା ଅଧର୍ମ ଯୋଗୁଁ ମହି ଚାଲିଛି? ପାପର ଭାରା ଯୋଗୁଁ ସୃଷ୍ଟି ତ ଧ୍ୱଂସ ହେବାକୁ ବସିଲାଣି, ତ ସୂର୍ଯ୍ୟଚନ୍ଦ୍ର ଆତଯାତ ଯେଉଁ ହେଉଛନ୍ତି ସତ୍ୟ ଯୋଗୁଁ ଚାଲିଛି ନା ତୋ ଭଳି ଅସତ୍ୟ ଯୋଗୁଁ ଚାଲିଛି? ଏବେ କହ। କଳି ହାତ ଯୋଡ଼ିଲା। ଆଉ କାହିଁକି ନା ପ୍ରକୃତ ସତ୍ୟ ଯୋଗୁଁ ହିଁ ସବୁକିଛି ଚାଲିଛି। ଅଧର୍ମେ କ୍ଷିତି ନ ଚଳଇ, ଧର୍ମ ଧାରଣ ସିନା ମହି, ଧର୍ମ ସଂସ୍ଥାପନ ଅର୍ଥେଣ ଜନ୍ମ ହୁଅନ୍ତି ନାରାୟଣ। ତୁ ଯେଣୁ ମୋତେ କଷ୍ଟ ଦେଲୁ, ନିରତେ ସତ୍ୟକୁ ନିନ୍ଦିଲୁ, ତେଣୁ ମୁଁ ଚିନ୍ତିଲି ହରିଙ୍କୁ, ପ୍ରକୃତେ ଡରିଣ କଳିକୁ। ମୋତେ ତ ପଡ଼ିଲା କଷଣ, ଜାଣିଲେ ପ୍ରଭୁ ନାରାୟଣ। ଯେତେବେଳେ ତୁ ମୋତେ କଷ୍ଟ ଦେଲୁ ବାରମ୍ବାର, ସେତେବେଳେ ମୁଁ ପ୍ରଭୁଙ୍କୁ ଚିନ୍ତା କଲି, ଆଉ ପ୍ରଭୁ ମୋ କର୍ଷଣକୁ ହରିବା ପାଇଁ, ତୋତେ ବିନାଶ କରିବା ପାଇଁ ଯୁଗେ ଯୁଗେ ଠାକୁର ଅବତାର ନେଇଛନ୍ତି। ତେଣୁ ଚେଦିଲେ ଜଳଧି ଶୟନ, ଅବତରିଲେ ଭଗବାନ। ସେଇ ଘଟଣା ପ୍ରତି ଯୁଗରେ ହେଇଛି। ଅର୍ଥାତ୍ ଅଧର୍ମ ବଢ଼ିଲେ ଦେବତାମାନେ ଯାଇ କ୍ଷୀରାବ୍ଧି ରେ ପହଞ୍ଚିଛନ୍ତି, ଶୟନକାରୀ ଅନନ୍ତ ବିଷ୍ଣୁ ଶୟନଧାରୀ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଛନ୍ତି, ଯିଏକି ଭଗବାନ ଅନନ୍ତ ଶୟନ ଅଛନ୍ତି। ଦେବତାମାନେ ସ୍ତୁତି କରିଛନ୍ତି, ଆଉ ପ୍ରଭୁ ଯୁଗେ ଯୁଗେ କହିଛନ୍ତି, ଏ ଦେବତାମାନେ, ମୁଁ ଖୁବ୍ ଶୀଘ୍ର ପହଞ୍ଚି ଏ ଲୀଳାକୁ ଅବସାନ କରେଇବି। କାହାର? କଳିର। ଯେଉଁଭଳି ଭାବରେ କଳି ବିସ୍ତାରିତ ହୋଇଛି, ମୁଁ ଧର୍ମକୁ ସ୍ଥାପନ କରିବି ଆଉ କଳିକୁ ବିନାଶ କରିବି। କହିଲେ, ତେଜିଲେ ଜଳଧି ଶୟନ, ଅବତରିଲେ ଭଗବାନ, ଏଣୁ ମୋ ଲାଗି ଅବତାର ହୁଅନ୍ତି ବ୍ରହ୍ମାଣ୍ଡ ଠାକୁର। ମୋ ଲାଗି ତୋତେ କଲେ ହତ।
ଏଣୁ ତୁ ହୋଇଲୁ ମୁକତ, ତେଣୁ ତୁ ମୁକତ ହେଲୁ। ମୋ ଲାଗି ଆସିଲେ ନା ତୋ ଲାଗି ଆସିଲେ? ଏବେ କଳିର ଆଉ ସତ୍ୟର ଭୟଙ୍କର ଯୁଦ୍ଧ ଚାଲିଛି, ବାକ୍ ଯୁଦ୍ଧ ଚାଲିଛି। ପ୍ରକୃତରେ କଳି ଯୋଗୁଁ ପ୍ରଭୁ ଆସିଲେ ନା ସତ୍ୟ ଯୋଗୁଁ ଆସିଲେ? ସେଇ କଥାର ଆଲୋଚନା କଳି ଭାଗବତରେ। କହିଲେ, ସତ୍ୟ ବାକ୍ୟ ଶୁଣିଣ କଳି, ଏବେ କଳି ଆରମ୍ଭ କଲା, କହେ ଇଙ୍ଗିତେ ମହାବଳି, ମୁଁ କଷ୍ଟ ତୋତେ ଦେଲି ଯେଣୁ, ହରିକୁ ଚିନ୍ତିଲି ତୁ ତେଣୁ, ମୁଁ ତୋତେ କଷ୍ଟ ନଦେଲେ ତ କିମ୍ପା ଜନ୍ମନ୍ତେ ଲକ୍ଷ୍ମୀକାନ୍ତ। ମୁଁ ବଡ଼ ସତ୍ୟ, କଳି କହୁଛନ୍ତି, ଯଦି ମୁଁ ତୋତେ କଷ୍ଟ ନ ଦେଇଥାନ୍ତି ଆଉ ସେତେବେଳେ କ'ଣ ତୁ ହରିକୁ କେବେ ବି ଚିନ୍ତା କରିଥାନ୍ତୁ? ସେତେବେଳେ କେବେ ତୁ ହରିଙ୍କୁ ଚିନ୍ତା କରିନଥାନ୍ତୁ ଯେତେବେଳେ ମୁଁ କଷ୍ଟ ନ ଦେଇଥାନ୍ତି। ମୁଁ କଷ୍ଟ ଦେଲି ଯେତେବେଳେ ଚିନ୍ତା କଲୁ ତୁ ସେତେବେଳେ, ସେଥିପାଇଁ ମୁଁ ବଡ଼, ମୋ ପାଇଁ ପ୍ରଭୁ ଅବତାର ନିଅନ୍ତି। ମୁଁ ତୋତେ କଷ୍ଟ ନଦେଲେ ତ କିମ୍ପା ଜନ୍ମନ୍ତେ ଲକ୍ଷ୍ମୀକାନ୍ତ। ମୁଁ ଯଦି ତୋତେ କଷ୍ଟ ନ ଦିଅନ୍ତି, ଭଗବାନ କେଉଁଠୁ ଆଉ ଜନ୍ମ ନିଅନ୍ତି? ଏଣୁ ମୋ ଲାଗି ଚକ୍ରଧର ମର୍ତ୍ତ୍ୟେ ହୁଅନ୍ତି ଅବତାର। ତେଣୁ ମୋଟାମୋଟି ଭାବରେ ଆଜି କଳି କହିଲା, ମୋ ପାଇଁ ପ୍ରଭୁ ଅବତାର ନେଉଛନ୍ତି। ପ୍ରଶ୍ନ ଚାଲିଛି, ଉତ୍ତର ବି ଚାଲିଛି। ଅର୍ଥାତ୍ ଏଠି କ'ଣ ରହିଛି ସମସ୍ୟା? ଭଗବାନ ସତ୍ୟ ପାଇଁ ଅବତାର ନିଅନ୍ତି ନା କଳି ପାଇଁ ଅବତାର ନିଅନ୍ତି? ପ୍ରମାଣ ଆଜିର ପ୍ରସଙ୍ଗ ଆପଣ ଦେଖନ୍ତୁ, ପ୍ରଭୁ କାହା ପାଇଁ? ସତ୍ୟ କହୁଛନ୍ତି ମୋ ପାଇଁ ଅବତାର ନିଅନ୍ତି, କଳି କହୁଛନ୍ତି ମୋ ପାଇଁ ଅବତାର ପ୍ରଭୁ ନିଅନ୍ତି, ମୁଁ ନଥିଲେ ପ୍ରଭୁ କାହିଁକି ଆସନ୍ତେ ସଂସାରକୁ? ତେଣୁ ମୋତେ ବିନାଶ କରି ତୋତେ ରଖିବା ପାଇଁ ଆସିଛନ୍ତି, ଏକଥା ଠିକ୍। ସେଥିପାଇଁ ଅବତାର କାହା ପାଇଁ ନେଲେ? ମୋ ପାଇଁ ନେଲେ, କଳି ପାଇଁ ଆସିଲେ ସଂସାରକୁ। ସତ୍ୟ ଏଠି କହୁଛନ୍ତି। ସତ୍ୟ ବାଚ କହିଲେ, ସତ୍ୟ ଯେ କହ କଳି କି, କିମ୍ପା ତୁ କହୁଛୁ ବଳି କି? ଏତେ ବଢ଼େଇ ଦେଖାନା କଳି, ତୁ ମାତ୍ର କହି ଗଲୁ ଯେତେ, ସକଳ କରିଲି ମୁଁ ପ୍ରତେ। ଯୁଗକୁ ଯୁଗ ତୋର ମୋର ଲାଗୁଛି ଭୀଷଣ ସମର। ଯୁଗକୁ ଯୁଗ ତୋର ମୋର ଲାଗୁଛି ଭୀଷଣ ସମର। କଳି ଆଉ ସତ୍ୟର ଭୀଷଣ ସମର ଚାରି ଯୁଗରେ ଲାଗିଛି। ତୁହି ନଥିଲେ ଖେଳ ନାହିଁ, ମୁହିଁ ନଥିଲେ ଖେଳ ନାହିଁ। ଏଣୁ ତେ ତୋତେ ମୋ ନାହିଁ, ଏଣୁ ତୋତେ ମୋ ନାହିଁ ଭୀତି, ଏକ ଆଶା ତ ଦାଶରଥି। ସତ୍ୟର ବାକ୍ୟ ଶୁଣି କଳି କହିଦେଇ ବହୁ ଗାଳି। କହିଲେ ଆଚ୍ଛା, ଏଠି କଳି କହିବାକୁ ଲାଗିଲେ, କହିଲେ ମୋତେ ଅନ୍ୟାୟ କହୁ ତୁହି, ଦେଖିବୁ ଏଇ କ୍ଷଣି ଦୁହି। ଏତେକ ପାଞ୍ଚି ଶସ୍ତ୍ର ଧରି କହଇ ସତ୍ୟ ତୁମ ବୈରୀ, ତୋତେ ମାରିବି ମୁହିଁ ଯେବେ, ମୁକତ ହୋଇବି ମୁଁ ତେବେ। ମୁଁ ଯୁଗେ ଯୁଗେ ତୋ ସହିତ ଦ୍ରୋହ କରିଛି ଆଉ ମୁକ୍ତି ପାଇଛି। ଆଜି ଶସ୍ତ୍ର ଧରିଲେ କଳି, କହିଲେ ତୋତେ ବିନାଶ କଲେ ମୁଁ ମୁକ୍ତି ପାଇବି, କାହିଁକି ନା ଭଗବାନ ମୋ ପାଇଁ ଆସୁଛନ୍ତି। ତେଣୁ ମୋତେ ଅନ୍ୟାୟ କରୁ ତୁହି, ଦେଖିବୁ ଏହି କ୍ଷଣି ତୁହି। ଶସ୍ତ୍ରକୁ ଧଳି କଳି କରେ ପିଟିଲା ସତ୍ୟର ଉପରେ। କଳି ଧରିଲା ଶସ୍ତ୍ର ଆଉ ସତ୍ୟ ଉପରେ ପିଟିବାକୁ ଲାଗିଲା। ଖଳ କୁଟିଳ ଅହଙ୍କାର ଲମ୍ପଟ ଗୁମାନ ପଞ୍ଚର, କୁମତି ଅଳସ ଦୁର୍ମତି ବିଘ୍ନ ସହିତେ ଯେତେ ଛନ୍ତି, ବଳ ବଳ ଅଶୁଭରେ କୂଟକୁ ଧରି ଯୁଦ୍ଧ କରେ। ଆଜି କଳିର ବଳ କିଏ ତତ୍ତ୍ୱ ମତରେ ଶ୍ରବଣ କରନ୍ତୁ ଭକ୍ତବନ୍ଧୁ। କହିଲେ ଖଳ, ଯେଉଁମାନେ ଖଳ ପ୍ରକୃତିର ସେମାନେ କଳିର ସ୍ୱରୂପ। ଯେଉଁମାନେ କୁଟିଳ, ଯାହାଙ୍କ ହୃଦୟରେ କୁଟିଳତା ଭରି ରହିଛି, ଅନ୍ୟ ପ୍ରତି ଛଳନା ଭରି ରହିଛି, ଆଉ ଅହଙ୍କାର, ମୁଁ ବଡ଼, ସବୁ କଥାରେ ଗୋଟେ ଗୋଟେ ଲୋକ ମୁଁ ପରା କରୁଛି, ମୁଁ ନଥିଲେ କ'ଣ କିଛି ହୁଅନ୍ତା, ଏଇଭଳି ଭାବରେ ଅହଙ୍କାର। ତେଣୁ ଲମ୍ପଟ, ଅନ୍ୟ ପ୍ରତି ସବୁବେଳେ ଲମ୍ପଟ ପରି, ଗୁମାନ ପଞ୍ଜର, କୁମତି ଅର୍ଥାତ୍ ମତି ସବୁବେଳେ କୁମତି ତାର, ଅତି ଅଳସୁଆ, ତା ସହିତ ଦୁର୍ମତି ଅର୍ଥାତ୍ ମୂର୍ଖମତି, ବିଘ୍ନ ସହିତ ଯେତେ ଛନ୍ତି ବଳ ଅବଳ ଅଶୁଭରେ କୂଟକୁ ଧରି ଯୁଦ୍ଧ କରେ। ତେଣୁ ଏହା ହେଉଛି ମୋର ସହଚରୀ, ଅର୍ଥାତ୍ ଏଇମାନେ ସହିତ କଳି ରହିଛନ୍ତି। ତେଣୁ ଆଉ କିଏ ରହିଛନ୍ତି କଳି ସହିତ? ସତ୍ୟ ଉପରେ ପ୍ରହାର କରୁଛି କଳିକୁ କାହାକୁ ନେଇ? କହିଲେ ଟାହିବି ରସ ହିଂସା ହାସ ଚଞ୍ଚଳ ମିଶାଇ ବିଶେଷ, ମଦ ଆଶ୍ଚର୍ଯ୍ୟ ଛନ୍ଦ କହି ଗର୍ବ ଅଭିମାନ ମିଶାଇ। ମୋର ଗର୍ବ ଅଭିମାନ ହେଉଛି ମୋ ସହିତ ମିଶିକି ଅଛନ୍ତି କଳି କହୁଛନ୍ତି। ଇଏ ସର୍ବ ଅଟେ କଳିସର ଧରିଣ କରିଲା ସମର। ଆଜି କଳି କାହାକୁ ଧରି ସମର କରୁଛି? ଏଇମାନଙ୍କୁ ଗର୍ବ, ଅହଙ୍କାର, କୁଟିଳତା, ଖଳ ଆଉ ଲମ୍ପଟ, ଏମାନଙ୍କୁ ଧରି ଶର ପ୍ରହାର କରୁଛି। ଭକ୍ତବନ୍ଧୁ, ଏଇମାନଙ୍କ ଭିତରେ ଆମ୍ଭେମାନେ ମଧ୍ୟ ପଡ଼ିଯାଇଛୁ। ଆମେ ହେଉଛୁ ଏ କଳିର ଶରକୁ ନିଜର ଆୟୁଧ କରିଛୁ, ଅନ୍ୟମାନଙ୍କ ଉପରେ ପ୍ରହାର କରୁଛୁ ଆଉ ସତ୍ୟ ଉପରେ ପ୍ରହାର କରୁଛୁ। ଯେଉଁଦିନ ଏଗୁଡ଼ିକ ତ୍ୟାଗ କରିବା, କଳି ଆମଠୁ ତ୍ୟାଗ ହୋଇଯିବେ। ଭକ୍ତବନ୍ଧୁ, ସମୟ ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ ସୁନ୍ଦର ଆଲୋଚନା କରିବା, ପ୍ରକୃତରେ କଳି ଜିତୁଛି ନା ସତ୍ୟ ଜିତୁଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।